ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଏବେ ଭଲ ଅଛି, ଏ କଥା ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା। କାରଣ ନିର୍ବାଚନ ହାରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ନବୀନ ବେଶ ଚଳଚଞ୍ଚଳ ଥିବା ପରି ମନେ ହେଉଛନ୍ତି। ପାଣ୍ଡିଆନଙ୍କୁ ଆଉ ପାଖେ ପାଖେ ଛିଡ଼ା ହେଉଥିବା ଦେଖିବାକୁ ମିଳୁନାହିଁ। ସେ ଏବେ ସବୁଠିକୁ ଯାଉଛନ୍ତି, ସମସ୍ତଙ୍କ ସହ ମିଶୁଛନ୍ତି ଆଉ କଥା ହେଉଛନ୍ତି, ଯାହାର ଭିଡିଓ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଏକ ଉଦାହରଣ। ଗତକାଲି ବିଧାୟକମାନଙ୍କ ଶପଥ ଗ୍ରହଣ ବେଳେ ଗୃହକୁ ଆସିଥିଲେ ବିଧାୟକ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ଯେଉଁଠି ବସୁଥିଲେ, ସେଠି ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା। ଏସବୁ ଦେଖି ନବୀନ କିନ୍ତୁ ବେଶ ସହଜ ଲାଗୁଥିଲେ। ମଜାଦାର କଥା ହେଲା, କଣ୍ଟାବାଞ୍ଜିରେ ତାଙ୍କୁ ହରାଇଥିବା ବିଧାୟକ ଲକ୍ଷ୍ମଣ ବାଗଙ୍କ ସହ ନବୀନ ମୁହାଁମୁହିଁ ହୋଇଗଲେ ଆଉ କଥା ମଧ୍ୟ ହେଲେ। ପଚାରିଲେ, ଆପଣ କ'ଣ ସେଇ ଯିଏ ମୋତେ ହରାଇଦେଲେ? କେବଳ ଏହି ଭିଡିଓ କି ଏହି ପ୍ରସଙ୍ଗ ନୁହେଁ, ନୂଆ ସରକାର ଗଠନ ଓ ଶପଥ ଗ୍ରହଣ ସଭାରେ ମଧ୍ୟ ନବୀନଙ୍କୁ ବେଶ ଲକ୍ଷ୍ୟ କରିଥିଲେ ସମସ୍ତେ। ସେ ବହୁ ସମୟ ଧରି ବସିଥିଲେ ଆଉ ସମସ୍ତଙ୍କ ସହ ମିଶିଥିଲେ। ଅଳ୍ପ ସମୟରେ ମଞ୍ଚ ଛାଡ଼ି ଦେଉଥିବା ନବୀନ ବାବୁ ସମ୍ପୂର୍ଣ୍ଣ ଶପଥ ଗ୍ରହଣ ସମାରୋହରେ ସାକ୍ଷୀ ହୋଇ ରହିଥିଲେ। ନିର୍ବାଚନ ପୂର୍ବରୁ କିନ୍ତୁ ସ୍ଥିତି ଏମିତି ନଥିଲା। ନବୀନଙ୍କ ସହ ସବୁ ମଞ୍ଚରେ ଦୃଷ୍ଟିଗୋଚର ହେଉଥିଲେ ପାଣ୍ଡିଆନ ବାବୁ। ନବୀନ କମ୍ କହୁଥିଲେ, ସେ ଅଧିକା କହୁଥିଲେ। ନବୀନଙ୍କ ମାଇକ୍ ବି ଧରୁଥିଲେ ପାଣ୍ଡିଆନ। ସତେ ଯେମିତି ବିଜୟର ମାଇଲେଜ ନେବାକୁ ସେ ଛକି ବସିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଗୋଡ଼ ମାରିବା ହେଉ ଅଥବା ଥରିଲା ହାତକୁ ମାଡ଼ି ବସିବା, ସବୁ ଦେଖି ଲାଗୁଥିଲା ନବୀନ ବାବୁ ଅସୁସ୍ଥ। ଏମିତିକି ଏ ସମ୍ପର୍କରେ ଖବର ପାଇ ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ନବୀନଙ୍କ ଅସୁସ୍ଥତା ସମ୍ପର୍କରେ ତାଙ୍କ ନିର୍ବାଚନୀ ଭାଷଣରେ କହିଥିଲେ। ସରକାର ଆସିବା ପରେ ଏହାର ଯାଞ୍ଚ କରାଯିବ।
कई ऐसे लोग जो बरसों से नवीन बाबू को जानते हैं, वो मुझे बताते हैं कि अब नवीन बाबू के लिए कई प्रकार की कठिनाइयां हैं, कि उनकी तबीयत बिगड़ने के पीछे कोई साजिश हो सकती है। शायद उम्र में वो मुझसे छोटे हैं, उम्र में मैं उनसे बड़ा हूं, तो लोगों को चिंता होना बहुत स्वाभाविक है। इस आशंका को लेकर बीजेपी बहुत गंभीर है। ओडिशा में भाजपा सरकार बनने के बाद इस मामले की जांच होगी।
ହେଲେ ଏବେ ସ୍ଥିତି ବଦଳି ଯାଇଛି। ନବୀନଙ୍କ ଦେହ ପାଖାପାଖି ଭଲ ହୋଇଯାଇଛି। ଏକଥା ଆମେ କହୁନୁ, ସମସ୍ତେ କହୁଛନ୍ତି, ସୋସିଆଲ ମିଡିଆରେ ମଧ୍ୟ କୁହାଯାଉଛି। ତେଣୁ ଏବେ ପ୍ରଶ୍ନ, ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିର କ'ଣ ହେବ? ଯଦି ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଘଟଣା ସମ୍ପର୍କରେ ଯାଞ୍ଚ ହୁଏ ଆଉ କେହି ଦୋଷୀ ସାମ୍ନାକୁ ଆସନ୍ତି, ତାହେଲେ କିଏ ଦଣ୍ଡିତ ହେବେ? ସାଧାରଣ ଲୋକଙ୍କ ଆଗରେ ଏବେ ଇଏ କୋଟିଏ ଟଙ୍କାର ପ୍ରଶ୍ନ ହୋଇ ଛିଡ଼ା ହୋଇଛି। Bureau report, OTV.